ଗଣେଶ ପୂଜା ଉପଲକ୍ଷେ ବିବେକାନନ୍ଦ ମାର୍ଗସ୍ଥିତ ସମସ୍ତ ଗଣେଶ ପୂଜା କ୍ଲବର ଏକ ନୂତନ ସମନ୍ୱୟ କମିଟି ଗଠନ। ଚଳିତ ବର୍ଷ ଗଣେଶ ପୂଜା ଉପଲକ୍ଷେ ବିବେକାନନ୍ଦ ମାର୍ଗସ୍ଥିତ ସମସ୍ତ ଗଣେଶ ପୂଜା କ୍ଲବର ଏକ ନୂତନ ସମନ୍ୱୟ କମିଟି ଗଠନ କରାଯାଇଛି। ଚଳିତ ବର୍ଷ ପୂଜାରେ କିଭଳି ଭାବେ ସୁଚାରୁ ରୂପେ ପୂଜା ସମ୍ପାଦନ ହେବ, ସେହି ବିଷୟ ନେଇ ଅଗଷ୍ଟ 18 ତାରିଖ ଗୁରୁବାର ଏକ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପ୍ରଶାସନର ସମସ୍ତ ଆଇନ କାନୁନକୁ ମାନି ସମନ୍ୱୟ ରଖି ପୂଜା ସମ୍ପାଦନ କରିବାକୁ ସମସ୍ତଙ୍କ ସହମତି କ୍ରମେ ସମସ୍ତ 38 କ୍ଲବର ସଦସ୍ୟମାନେ ଓ ସଭାପତି ଓ ସମ୍ପାଦକ ଅନୁମତିରେ ବିବେକାନନ୍ଦ ମାର୍ଗ ଗଣପତି ସମନ୍ୱୟ କମିଟିରେ ନୂତନ ସଭାପତି ଓ ସମ୍ପାଦକ ଚୟନ କରାଗଲା। ସଭାପତି ସନ୍ତୋଷ ଅଗସ୍ତି, ସମ୍ପାଦକ ସୌଭାଗ୍ୟ ମାନସ ନାୟକ।
ବିବେକାନନ୍ଦ ମାର୍ଗ ଗଣପତି ସମନ୍ୱୟ କମିଟିର ସଭାପତି ସନ୍ତୋଷ ଅଗସ୍ତି।
ସାର୍, ଆଜି ଗୋଟେ ପ୍ରେସ୍ ମିଟ୍ ଆପଣ ଡାକିଥିଲେ, କ'ଣ ପାଇଁ, ଏହାର ମେନ୍ ଉଦ୍ଦେଶ୍ୟଟା କ'ଣ?
ଚଳିତ ବର୍ଷ ଗଣେଶ ପୂଜା ପାଇଁ ଆମେ ପ୍ରେସମିଟ୍ ଡାକିଛୁ। ବିବେକାନନ୍ଦ ମାର୍ଗରେ ବିଗତ 20, 30 ବର୍ଷ, 40 ବର୍ଷ ଧରି ପୂଜା ହେଇ ଆସୁଛି। ପାଖାପାଖି ଚଳିତ ବର୍ଷ 35ରୁ 40ଟି କ୍ଲବ ସେଠାରେ ପୂଜା କରିବେ। ତ ବିଗତ ଦିନମାନଙ୍କରେ ଦେଖାଯାଇଛି, ବିଭିନ୍ନ ସମୟରେ ପୂଜା ସମୟରେ କ୍ଲବମାନଙ୍କ ଭିତରେ ନିଜ ନିଜ ଭିତରେ ଟିକେ ବିଶୃଙ୍ଖଳା ସୃଷ୍ଟି ହୋଇଯାଏ। ଛୋଟ ପିଲାମାନେ ଯେହେତୁ, ତାଙ୍କ ଭିତରେ ବିଶୃଙ୍ଖଳା ସୃଷ୍ଟି ହୋଇଯାଏ। ସେ ବିଶୃଙ୍ଖଳା କିଭଳି ନ ହେବ, ଠିକ୍ ଭାବରେ ସମାପନ ହେବ ପୂଜା କାର୍ଯ୍ୟ ସମସ୍ତଙ୍କର ସହଯୋଗିତାରେ, ସବୁ ସଦସ୍ୟମାନଙ୍କର, ଏବଂ ଭସାଣି ସମୟରେ ବି ମଧ୍ୟ ଦେଖାଯାଇଛି ବିଭିନ୍ନ ପ୍ରକାର ସମସ୍ୟା ଉପୁଜେ। ସେହିସବୁ ସମସ୍ୟାକୁ ନଜରକୁ ରଖି ଏ ସମନ୍ୱୟ କମିଟି ତିଆରି କରାଯାଇଛି ଏବଂ ପ୍ରଶାସନର ଯାହା କାଇଦା କଟକଣା ନିୟମ କାନୁନ ରହିଛି, ସେ ନିୟମ କାନୁନକୁ ମାନି ପ୍ରଶାସନ ସାଙ୍ଗରେ ହାତ ମିଳେଇ ପ୍ରଶାସନ ସହଯୋଗରେ ସମାପନ କରାଯିବ ଏ ଚଳିତ ବର୍ଷର ଗଣେଶ ପୂଜା।
ରାସ୍ତାରେ ଯୋଉ ଭିଡ଼ କଣ୍ଟ୍ରୋଲ କରିବା ପାଇଁ?
ଭିଡ଼ କଣ୍ଟ୍ରୋଲ କରିବା, ନାଚ, ବିଶେଷ କରି ନାଚ ପୂଜା ସମୟରେ ବନ୍ଦ କରାଯାଇଛି। ଯେହେତୁ ଶ୍ରଦ୍ଧାଳୁମାନଙ୍କର କୌଣସି ପ୍ରକାରର ଅସୁବିଧା ନ ହେଉ, ତାକୁ ନଜରରେ ରଖି ନାଚ ପ୍ୟାଣ୍ଡେଲରେ ବନ୍ଦ କରାଯାଇଛି।
ଆଉ ବାଜା?
ବାଜା ମଧ୍ୟ ବନ୍ଦ କରାଯାଇଛି।
ଡିଜେ ଯୋଉ ବଜାଉଛି?
ନାଇଁ, ଡିଜେଟା ଅଲଗା ଜିନିଷ, ସେଟା ଭସାଣିରେ, ସେଟା କେବେ ପ୍ୟାଣ୍ଡେଲରେ ବାଜେ ନାହିଁ। ସେଟା ଭସାଣିରେ ଯେମିତି ଯିବା କଥା ଯିବେ। ଯାହା ହାଇକୋର୍ଟର ନିୟମ ଅଛି, ଯାହା ପ୍ରଶାସନ ନିୟମ ଧାର୍ଯ୍ୟ କରିବ, ସେଇ ନିୟମକୁ ମାନି ସବୁ କମିଟି ଏହା କରିବେ।
ନିଷ୍ପତ୍ତି ନିଆଯାଇଛି। ଦେଖନ୍ତୁ, ବାଲେଶ୍ୱରରେ ନୁହେଁ, ଏଇଟା ଓଡ଼ିଶାରେ 37ଟି କ୍ଲବ୍ ହେଉଛି ଗୋଟିଏ ଲାଇନ୍ରେ 400 ମିଟର ଭିତରେ। ତ ଠାକୁର ପାଇଁ ବହୁତ ଖର୍ଚ୍ଚ ହୁଏ, କାହିଁକିନା ପେଷ୍ଟିଂ ବହୁତ, 90% ଠାକୁର ପେଷ୍ଟିଂ କରନ୍ତି, ପେଣ୍ଡାଲ ପାଇଁ ଫୋକସ୍ ଦିଅନ୍ତି, ପ୍ରଶାସନ ପାଇଁ ଫୋକସ୍ ଦିଅନ୍ତି, କିନ୍ତୁ ଏକତ୍ରିତ ହୁଅନ୍ତି ନାହିଁ। ତ ତା ପାଇଁ ଆଜି ଆମେ ଗୋଟେ କମିଟି କରିଥିଲୁ। 37ଟି କ୍ଲବ୍ର ସବୁ ମେମ୍ବର, ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଆସିଛନ୍ତି। ସହମତିକୁ ଆମେ 8ଟା ଏଜେଣ୍ଡା ହେଇଛି। ପ୍ରଥମ ଏଜେଣ୍ଡା ହେଉଛି ଆମେ ସବୁ କ୍ଲବ୍ରେ ପାଞ୍ଚ ପାଞ୍ଚଟା ଏକ୍ଜିକ୍ୟୁଟିଭ୍ ମେମ୍ବର କରିବା। ସେଇ ପାଖରେ ହସ୍ପିଟାଲଟି ଅଛି, ଆମ୍ବୁଲାନ୍ସ ହଉ, ଫାୟାର ଗାଡ଼ି ହଉ, କେଉଁଠି କ'ଣ ଯାଉଛନ୍ତି, ଆମେ ଚେଷ୍ଟା କରିବୁ କେମିତି କେଉଁଭଳି ଭାବେ ଗୋଟେ ସାଇଡ଼୍ରେ ଲୋକ ୱାନ୍ ୱେ ହେବ, ଲୋକ ଦେଖିବେ, ଆଉ ଗୋଟେ ସାଇଡ଼୍ କେମିତି ଫାଙ୍କା ରହିବ, ସବୁ ଗାଡ଼ି ଯିବା ଆସିବା କରିବେ, କୌଣସି ଲୋକର ଅସୁବିଧା ହେବ ନାହିଁ। ଏବଂ ପ୍ରଶାସନକୁ ମଧ୍ୟ ଆମେ ଅନୁରୋଧ କରିବୁ, ଆମକୁ ସହଯୋଗ କରିବେ, କୌଣସି ଲୋକ ଅସୁବିଧା ହେବ ନାହିଁ। ଦ୍ୱିତୀୟ ହେଉଛି, ଦେଖିବେ ସନ୍ଧ୍ୟାବେଳେ ପ୍ରତିଟି କ୍ଲବ୍ ବାଜା ବଜାନ୍ତି ଠାକୁର ସାମ୍ନାରେ। ବଜାଇବା ଫଳରେ କ'ଣ ହୁଏ ନା, କିଛି ଲୋକ ଦେଖିପାରନ୍ତି ନାହିଁ ଏବଂ ଆସିପାରନ୍ତି ନାହିଁ। ଆମେ ଷ୍ଟ୍ରିକ୍ଟଲି କହିଦିଆଯାଇଛି, ସନ୍ଧ୍ୟା 6ରୁ ରାତି 10 ଯାଏଁ କୌଣସି ବାଜା ବାଜିପାରିବ ନାହିଁ।
ଯେ କି କ'ଣ ଆଜି କମିଟି ଗଠନ ହେଇଛି, ଗୋଟେ ସମନ୍ୱୟ କମିଟି, ସେଥିରେ କେଉଁମାନେ ସଭାପତି, ସମ୍ପାଦକ ସବୁ?
ହଁ, ସଭାପତି ଅଛନ୍ତି ନୀଲୁ ଦାସ ଏବଂ ସେକ୍ରେଟାରୀ ଅଛନ୍ତି ଆପଣଙ୍କ ସୌଭାଗ୍ୟ ମାନସ ନାୟକ।
ଏ ସାଉଣ୍ଡ ଆଉ ଡାନ୍ସ ହେଉଛି?
କେତେ ଦିନ?
ସାଉଣ୍ଡ ଡ୍ୟାନ୍ସ ତ ଆମର ତ ସେଇଟା ସାଇଲେନ୍ସ ଜୋନ୍ ଅଛି, ସେଟା ହେଇପାରିବନି। ଯାହା ଭସାଣିରେ ଯାହା ହେବ, ଯିଏ ବାଜା ନିଅନ୍ତୁ କି 2 ଦିନ ଯାକ, 2 ଦିନ, ତୃତୀୟ ଦିନରେ ଭସାଣି ହେବ, ବାଲିଘାଟକୁ ଯିବ।
ଦିନ ଧରି ପୂଜା ଚାଲିବ ସେଠି?